ଭଞ୍ଜନଗର ଥାନା ଇଲାକାରେ ଅବକାରୀ ଚଢ଼ାଉ। ଗୁଡ଼ିପଦର, ନାହାତୋଟା ସାହି, ପୁଟିନାଳିଆ, ଡୋମାକୁମ୍ପା, ମୁଜାଗଡ଼, ବେଡ଼ିଗୋବା, ଜୟମଙ୍ଗଳ, କାଳିପଙ୍କା ଇତ୍ୟାଦି ସ୍ଥାନରେ ଜୋରଦାର ଚଢ଼ାଉ କରାଯାଇଥିଲା। ଅବକାରୀ ଉପ ଅଧୀକ୍ଷକ ଅଭିରାମ ବେହେରାଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। 275 ଲିଟର ବେଆଇନ ମଦ, 4150 ଲିଟର ଗୁଡ଼ ମିଶ୍ରିତ ପୋଚ, 30,600 ଲିଟର ଓଏସ୍ ମଦ ସହ ବହୁ ମଦ ତିଆରି ସାମଗ୍ରୀ ଜବତ କରାଯାଇଛି। ଚଢ଼ାଉରେ 3 ଜଣ ମହିଳାଙ୍କ ସମେତ ମୋଟ 12 ଜଣଙ୍କୁ ଗିରଫ କରାଯାଇଛି। ଅଭିରାମ ବେହେରାଙ୍କ ନେତୃତ୍ୱରେ ଅନ୍ୟମାନଙ୍କ ମଧ୍ୟରେ ଆସିକା ଅବକାରୀ ଇନ୍ସପେକ୍ଟର ଶ୍ରୀ ଧୀରେନ କୁମାର ବେହେରା, ଭଞ୍ଜନଗର ଅବକାରୀ ସବ୍ ଇନ୍ସପେକ୍ଟର ଶ୍ରୀ ପାର୍ଥ ସାରଥୀ ରାଉତ, ଜିଲ୍ଲା ଭ୍ରାମ୍ୟମାଣ ସ୍କ୍ୱାଡ୍ ଇନ୍ସପେକ୍ଟର ଦୁର୍ଯ୍ୟୋଧନ ଦିଗାଲଙ୍କ ସମେତ ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ବେଆଇନ କାର୍ଯ୍ୟକଳାପକୁ କଦାପି ପ୍ରଶ୍ରୟ ଦିଆଯିବନି ଏବଂ ଆଗକୁ ଚଢ଼ାଉ ଜୋରଦାର କରାଯିବ ବୋଲି କହିଛନ୍ତି ଅଭିରାମ ବେହେରା। ଭଞ୍ଜନଗରରୁ ନୀଲୁ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।